Hi friends, welcome again to SS Foundation. कैसे हाल चाल? सब बढ़िया, सब अच्छा, ଓକେ। ତ ପିଲାମାନେ, ଯେମିତିକି ତୁମେ ଜାଣିଥିଲ, ତୁମର ଆଲକୋହଲ, ଫେନୋଲ୍ ଆଣ୍ଡ ଇଥରର ନେମ୍ ରିଆକ୍ସନ୍ ସିରିଜ୍ ଚାଲିଥିଲା। ଫାଷ୍ଟ ଭିଡ଼ିଓରେ ମୁଁ ତୁମକୁ ପ୍ରିପାରେସନ୍ ଅଫ୍ ଫେନୋଲ୍ ଆଉ ପ୍ରିପାରେସନ୍ ଅଫ୍ ଆଲକୋହଲର କିଛି ବୁଝେଇଥିଲି। ବାକି ଆଜି ହେଲା ସେକେଣ୍ଡ ପାର୍ଟ। ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ନୋଟିଫିକେସନ୍ ସେଟ୍ କରିଦିଅ, କାରଣ SS Foundation is the best channel of CHSE in also past periods, in also upcoming periods. ବେଟା, ଆଉ ଗୋଟେ କଥା, ଯେଉଁମାନେ ବାରମ୍ବାର କମେଣ୍ଟ କରୁଛ କି ସାର୍, ନୋଟ୍ କେଉଁଠି ପାଇବୁ, ନୋଟ୍ କେଉଁଠି ପାଇବୁ, ବାରମ୍ବାର କହୁଛି ବେଟା, ଭିଡ଼ିଓରେ ଶୁଣ ମନ ଦେଇକରି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଅଛି। କେଉଁଠି ନା ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ କ୍ଲିକ୍ କର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ ଆଉ ଶୁଭ୍ରାନ ସାର୍ଙ୍କୁ ମେସେଜ୍ କରି, ଆଡ଼ମିନ୍ ଅଛନ୍ତି, ତାଙ୍କଠୁ ତୁମେ ନୋଟ୍ ପାଇପାରିବ। ଓକେ, ତ ଆଜିର କ୍ଲାସ୍ ଆଜି ହେଉଛି ଆଲକୋହଲ ଫେନଲର ପାର୍ଟ 2। ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଜି ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ଆଜିଟାକୁ ଭିଡ଼ିଓଟାକୁ ଭଲସେ ଧ୍ୟାନ ଦେଇ ସମସ୍ତେ ମନେ ରଖ। ତ ଫାଷ୍ଟ ଅଛି ପିଲା ତୁମର phenol preparation from cumene. Phenol preparation from cumene. କ୍ୟୁମିନ୍ରୁ ଫେନୋଲ୍ କେମିତି ପ୍ରିପାରେସନ୍ ହେବ, ସେ ବିଷୟରେ ଆମେ ପଢ଼ିବା। ତ ଫାଷ୍ଟ ଦେଲା କ'ଣ? Cumene is oxidized. Cumene is oxidized in presence of argon. କାହା ପ୍ରେଜେନ୍ସରେ? ଆର୍ଗନ୍ ପ୍ରେଜେନ୍ସରେ କ୍ୟୁମିନ୍ ଯେତେବେଳେ ଅକ୍ସିଡାଇଜ୍ ହେବ, କ'ଣ ଫର୍ମେସନ୍ କରିବ? ଫର୍ମେସନ୍ କରିବ cumene hydroperoxide, which on further treating with dilute acid, ଯେଉଁଟାକି ଫର୍ଦର କ'ଣ ହେବ? ଡାଇଲ୍ୟୁଟ୍ ଏସିଡ୍ ସହିତ ଯେତେବେଳେ ରିଆକ୍ସନ୍ କରିବ, ଫର୍ମେସନ୍ କରିବ ଫେନୋଲ୍। ବୁଝିଲ? ଗୋଟେ କ୍ୟୁମିନ୍ ଅଛି। କ୍ୟୁମିନ୍ କହିଲେ କ'ଣ ବୁଝ ନା ପିଲେ? ଏଇ ଯେଉଁ ସିମ୍ବଲଟା ଅଛି ବା ଏଇଠି ଯେଉଁ ଚିତ୍ରଟା ଅଛି, ଏଇ ଗୋଟାକ ନଜର କର, ଏଇ ଗୋଟାକ ବୁଝି, ଏଇ ଗୋଟା ହଁ। ତ ଏଇଟା ହେଉଛି କ୍ୟୁମିନ୍। କ୍ୟୁମିନ୍ କ'ଣ ନା ବେଞ୍ଜିନ୍ ଗ୍ରୁପ୍ ଉପରେ ଯେତେବେଳେ ଗୋଟେ CH3 C CH3 group ଲାଗିବ, ଏଇଟାକୁ କହନ୍ତି କ୍ୟୁମିନ୍। କ'ଣ କହନ୍ତି ଏଇଟାକୁ? କ୍ୟୁମିନ୍। ବୁଝିଲ? କ୍ୟୁମିନ୍ କି କ'ଣ କରାହେବ? ଅକ୍ସିଡାଇଜ୍ କରାହେବ। ଅକ୍ସିଡାଇଜ୍ କରାହେବ ମାନେ କ'ଣ ଦିଆଯିବ ତାକୁ? O2 ଦିଆଯିବ। ଅକ୍ସିଜେନ୍ ଦିଆଗଲେ ଅକ୍ସିଡାଇଜେସନ୍ ହେବ। ତ ଯେତେବେଳେ O2 ଦିଆହେବ, ଇନ୍ ପ୍ରେଜେନ୍ସ ଅଫ୍ କାହାର ନା ଆର୍ଗନ୍। ଆର୍ଗନ୍ ପ୍ରେଜେନ୍ସରେ ଯେତେବେଳେ କ୍ୟୁମିନ୍କୁ O2 ଦିଆଯିବ, ସିଏ କ'ଣ କରିବ ନା କ୍ୟୁମିନ୍ ହାଇଡ୍ରୋ ପେରୋକ୍ସାଇଡ୍ ଫର୍ମେସନ୍ କରିବ, ଯେଉଁଟାକି ସିମ୍ବଲ ହେଲା ବେଞ୍ଜିନ୍ ଉପରେ ସି, ସି ସହିତ ଦୁଇଟା CH3 ଲାଗିବ, ଆଉ ଗୋଟେ ଏଇଟା ଯେଉଁ ଓ ପିଲେ ଡବଲ ବଣ୍ଡରେ ଓ ଲାଗିବ, ଡବଲ ବଣ୍ଡରେ ଓ, ପୁଣି ଓ ସହିତ ଆଉ ଗୋଟେ OH ରହିବ। ବୁଝିଲ? ତ ତାକୁ ଯେତେବେଳେ ଫର୍ଦର ଆମେ କ'ଣ କରିବା? ଡାଇଲ୍ୟୁଟ୍ କରିବା। ଡାଇଲ୍ୟୁଟ୍ କରିବା ମିନ୍ସ କ'ଣ? କେତେବେଳେ ଆମେ ଗୋଟେ ଏସିଡ଼୍ଟାକୁ ଡାଇଲ୍ୟୁଟ୍ କରିବା? ଯେତେବେଳେ ତା ସହିତ ୱାଟର ମିଶାଇବା ଆଉ ଏସିଡ୍ କାଟାଲିଷ୍ଟ କରିବା, ସିଏ ଫର୍ମେସନ୍ କରିବ ଫେନଲ୍। ବୁଝିଲ? ବୁଝିଲ ତ? ତ ଜେନେରାଲି କହିଲେ କ'ଣ ବୁଝ ନା ଯେତେବେଳେ କ୍ୟୁମିନ୍ କି ତୁମେ ଅକ୍ସିଜେନ୍ ଆଡ଼୍ କରିବ ଇନ୍ ପ୍ରେଜେନ୍ସ ଅଫ୍ ଆର୍ଗନ୍, ସିଏ ଫର୍ମେସନ୍ କରିବ କ୍ୟୁମିନ୍ ହାଇଡ୍ରୋ ପେରୋକ୍ସାଇଡ୍। ତାକୁ ଯେତେବେଳେ ପୁଣି ତା ସହିତ ୱାଟର ଆଡ଼୍ କରିବା ଆଉ ଏସିଡ୍ କାଟାଲିଷ୍ଟ କରିବ, ସିଏ ତୁମର ଫର୍ମେସନ୍ କରିବ ଫେନୋଲ୍। ବୁଝିପାରିଲ? ଏଇଟା ପିଲେ ଇମ୍ପୋର୍ଟାଣ୍ଟର 2 ମାର୍କସରେ ପଡ଼ିବ ହିଁ ପଡ଼ିବ। ତ ଏଇଟା ସିଲେକ୍ଟିଭ୍ ନମ୍ବର 1 ତୁମର ଆଜିର ଭିଡ଼ିଓ। ତାପରେ ଯେଉଁଟା ଅଛି ପିଲେ, ସେଇଟା କନଫର୍ମ 3 ମାର୍କ ଏଥର ଏକ୍ଜାମରେ, ଯେଉଁଟାକି ହେଲା ଏସିଡ୍ କ୍ୟାରେକ୍ଟର ଅଫ୍ ଫେନୋଲ୍। କ'ଣ ଅଛି ନା ଏସିଡ୍ କ୍ୟାରେକ୍ଟର ଅଫ୍ ଫେନୋଲ୍। ଫେନୋଲରେ ଏସିଡ୍ କ୍ୟାରେକ୍ଟର ଅଛି ବୋଲି ତୁମେ କେମିତି ଜାଣିବ, ତାକୁ ପ୍ରୁଭ୍ କରିବ। ତ ଜେନେରାଲି ତିନିଟା ରିଆକ୍ସନ୍ ଏଥିରେ ତୁମେ ପଢ଼ିବ। ଏଇ ଗୋଟେ କୋଶ୍ଚିନ୍ରେ ତିନିଟା ରିଆକ୍ସନ୍, ପ୍ରତି ରିଆକ୍ସନ୍ ପାଇଁ ତୁମେ ଗୋଟେ ଗୋଟେ ମାର୍କ ପାଇବ, ତିନିଟା ରିଆକ୍ସନ୍ରେ 3 ମାର୍କ ପାଇବ। ବୁଝିଲ? ତ ଜେନେରାଲି କ'ଣ ହେବ ନା ଫାଷ୍ଟ ଅଛି ତୁମର ରିଆକ୍ସନ୍ ହେଲା କ'ଣ ନା reaction of phenol with acidic metal. Reaction of phenol with acidic metal. Acidic metal ସହିତ ଫେନୋଲ୍ ଯେତେବେଳେ ରିଆକ୍ସନ୍ କରିବ, ସେତେବେଳେ କ'ଣ ହେବ ନା phenol on treating with sodium hydroxide, ଯେଉଁଟାକି ତୁମର acidic metal, to form sodium phenoxide and hydrogen gas. ବୁଝିଲ? ଯେତେବେଳେ ଫେନୋଲଟା କ'ଣ କରିବ, NaOH ବା ଯେଉଁଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କରିବ, ସୋଡ଼ିୟମ୍ ଫେନୋକ୍ସାଇଡ୍ ଫର୍ମେସନ୍ କରିବ ଆଉ ହାଇଡ୍ରୋଜେନ୍ ଫର୍ମେସନ୍ କରିବ। ବୁଝିଲ? ଏଇଟା ହେଲା ଏସିଡ଼ିକ୍ କ୍ୟାରେକ୍ଟର ଅଫ୍ ଫେନୋଲର ରିଆକ୍ସନ୍ ନମ୍ବର 1। ବୁଝିଲ? ଏଇଟା ହେଲା କ'ଣ? ରିଆକ୍ସନ୍ ନମ୍ବର 1। ତାପରେ ଯିବା 2 ଆଉ 3 କି। 2 କ'ଣ ଅଛି? 2 ଅଛି ରିଆକ୍ସନ୍ ୱିଥ୍ ଏସିଡ୍ ଜାଣିଲ, ତାପରେ ରିଆକ୍ସନ୍ ୱିଥ୍ ଯେଉଁଟା ବେସ୍, ରିଆକ୍ସନ୍ ୱିଥ୍ ବେସ୍। ତ ବେସ୍ ସହିତ କଲେ କ'ଣ ହେବ ନା ତୁମେ ଜାଣିଛ, ଏସିଡ୍ ବେସ୍ ସହିତ ରିଆକ୍ସନ୍ କଲେ କ'ଣ ବାହାର କରେ? ସଲ୍ଟ ଆଉ ୱାଟର। ତ ସେଇଗୁଟାକ ଦେଖିବା ହେଉଛି କି ନାହିଁ ନା phenol on treating with sodium hydroxide to form salt and water, thus phenol is acid. ଯେହେତୁ ଫେନୋଲ୍ ବେସ୍ ସହିତ ରିଆକ୍ସନ୍ କଲେ ସଲ୍ଟ ଆଉ ୱାଟର ବାହାରୁଛି, ତେଣୁ ସିଏ ହେଉଛି ଏସିଡ଼ିକ୍। କ'ଣ ପାଇଁ ନା ଯେହେତୁ ଆମେ ଜାଣିଛେ କେବଳ ଏସିଡ୍ ବେସ୍ ଯେତେବେଳେ ପରସ୍ପର ସହିତ ରିଆକ୍ଟ କରିବେ, ସଲ୍ଟ ଆଉ ୱାଟର ବାହାରିବ। ତ ଏଠି ଯେଉଁ ଫେନଲ୍ ରହିଲା, ଯେଉଁ ବେସ୍ଟା ନେଇଛେ ସେଇଟା ସେଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଆମେ ରିଆକ୍ସନ୍ କଲେ, ସୋଡ଼ିୟମ୍ ପେନୋକ୍ସାଇଡ୍ ବାହାରିଲା, ଯେଉଁଟାକି ଗୋଟେ ସଲ୍ଟ, ଆଉ ତା ସହିତ ୱାଟର ବାହାରିଲା ସାଇଡ୍ ପ୍ରଡ଼କ୍ଟରେ। ବୁଝିଲ? ଏଇଟା ହେଲା ତୁମର ରିଆକ୍ସନ୍ ନମ୍ବର 2। ତାପରେ ଲାଷ୍ଟଟା ଅଛି ତୁମର due to resonance effect. Due to resonance effect, resonance effect ଯେଉଁଟା କହିଲେ କ'ଣ ବୁଝ ଦେଖ ନା, due to resonance effect, resonance effect ଯୋଗୁଁ phenol has more resonating structures. ଫେନଲ୍ର କ'ଣ ଅଛି? ମୋର୍ ରିଜୋନେଟିଂ ଷ୍ଟ୍ରକ୍ଚର ଅଛି, which makes the phenol much stable, ଯେଉଁଟାକି ଫେନଲ୍କୁ କ'ଣ କରେ? ଅଧିକା ଷ୍ଟେବୁଲ୍ କରେ, which increase the acidic strength of phenol, ଯାହାଦ୍ୱାରା ଫେନଲ୍ର ଏସିଡ଼ିକ୍ ଷ୍ଟ୍ରେନ୍ଥ କ'ଣ ହୁଏ? ଇନକ୍ରିଜ୍ ହୁଏ। ବାକି ୟାର ଡାଇଗ୍ରାମଟାକୁ ମୁଁ ଏଠି ଦେଇନି। ଡାଇଗ୍ରାମଟା ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିବି, ଯେଉଁଟାକି ତୁମର ରିଜୋନାନ୍ସ ଇଫେକ୍ଟ ଅଫ୍ ଫେନଲ୍। ସେଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ। ସେଠି ତୁମେ ରିଜୋନାନ୍ସ ଷ୍ଟ୍ରକ୍ଚର ଅଫ୍ ଫେନଲ୍ର ଡାଇଗ୍ରାମଟା ପାଇପାରିବ। ତାହେଲେ generally acidic character of phenol prove କରିବାକୁ ତୁମେ କ'ଣ କଲ ନା, ରିଆକ୍ସନ୍ ୱାନ୍ କ'ଣ କଲ? ରିଆକ୍ସନ୍ ୱିଥ୍ ଫେନଲ୍, ସବୁଥିରେ phenol, reaction with metal, reaction with metal. ସେକେଣ୍ଡଟା କ'ଣ କଲ? ରିଆକ୍ସନ୍ ୱିଥ୍ ବେସ୍। ତିନିଟା ତୁମର କ'ଣ ରହିଲା? ତିନିଟା ରହିଲା ରିଜୋନାନ୍ସ ଇଫେକ୍ଟ। ବୁଝିଲ ତ? ଗୋଟାକୁ ଗୋଟେ ମାର୍କ। ତୁମେ ଯେତେଟା ତିନିଟା ଆଗ ଲେଖିଲେ 3 ମାର୍କ ପାଇବ, ଦୁଇଟା ଲେଖିଲେ 2 ମାର୍କ ପାଇବ, ଗୋଟେ ଲେଖିଲେ ଗୋଟେ ମାର୍କ ପାଇବ। ଜେନେରାଲି ତାହେଲେ କ'ଣ ପାଇଁ ଏସିଡ଼ିକ୍ କ୍ୟାରେକ୍ଟର ହେଲା ଫେନଲ୍ ନା, ଯେତେବେଳେ ସେ ବେସ୍ ସହିତ ରିଆକ୍ସନ୍ କରୁଛି, ସେତେବେଳେ କ'ଣ କାଢ଼ୁଛି ନା ସଲ୍ଟ ଆଉ ୱାଟର ବାହାର କରୁଛି। ଏବଂ ଯେହେତୁ ତାର ରିଜୋନାନ୍ସ ଷ୍ଟ୍ରକ୍ଚର ଅଛି, ତେଣୁ ସେ ରିଜୋନାନ୍ସ ଷ୍ଟ୍ରକ୍ଚର କ'ଣ କରୁଛି? ତାକୁ ମୋର୍ ଷ୍ଟେବୁଲ୍ କରୁଛି, ତା ସହିତ ତାର ଯେଉଁ ଏସିଡ଼ିକ୍ କ୍ୟାରେକ୍ଟରଟାକୁ ଇନକ୍ରିଜ୍ କରିବାରେ ହେଲ୍ପ କରୁଛି। ଆଉ ବାକି ରହିଲା ମେଟାଲ। ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଫେନଲ୍ ରିଆକ୍ସନ୍ କଲା, ସୋଡ଼ିୟମ୍ ପେନୋକ୍ସାଇଡ୍ ବାହାର କଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କଲା। ତେଣୁ ଆମେ ଜାଣିଲେ କ'ଣ ନା, ହାଇଡ୍ରୋଜେନ୍ ଗ୍ୟାସ୍ ରହିଲା ମାନେ ଜେନେରାଲି ସେଟା କ'ଣ ହେବ? ଗୋଟେ ଏସିଡ୍ ହେବ। ଯେତେବେଳେ ଏସିଡ୍ ରିଆକ୍ସନ୍ କରେ ମେଟାଲ ସହିତ, ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରେ। ଓକେ, ତ ଏଇଟା ଥିଲା ଏସିଡ଼ିକ୍ କ୍ୟାରେକ୍ଟର ଅଫ୍ ଫେନଲ୍। ତାପରେ ପିଲେ ଜାଣିବା ଇଷ୍ଟରିଫିକେସନ୍। କ'ଣ ଜାଣିବା ତାପରେ? Esterification. Esterification, the process of preparation of ester. Preparation of ester, କ'ଣ ତିଆରି ହେବ ପ୍ରଡକ୍ଟ ନା ester from the reaction between acid chlorides, acid anhydrides and a carboxylic acid with phenol and alcohol. ତାହେଲେ ତୁମେ ଜେନେରାଲି ମନେ ରଖିଥାଅ, ଫେନଲ୍ ଆଉ ଆଲକୋହଲ ସହିତ ଯେତେବେଳେ ଏସିଡ୍ କ୍ଲୋରାଇଡ୍ ହେଉ, ଏସିଡ୍ ଆନହାଇଡ୍ରାଇଡ୍ ହେଉ ବା କାର୍ବୋକ୍ସିଲିକ୍ ଏସିଡ୍ ହେଉ, ଏ ତିନିଟାକ ଭିତରୁ ଯାହା ବି ରିଆକ୍ଟ କରିବ ଆଲକୋହଲ ବା ଫେନଲ୍ ସହିତ, କ'ଣ ଫର୍ମେସନ୍ ହେବ? ଇଷ୍ଟର ଫର୍ମେସନ୍ ହେବ। ତାହେଲେ ଜେନେରାଲି କ'ଣ ଜାଣିଲ? ଫେନଲ୍, ଟିକେ ଲେଖିଦେଉଛି, ଫେନଲ୍ ସହିତ ମିଶିବ କିଏ ନା ଏସିଡ୍ କ୍ଲୋରାଇଡ୍, ଫର୍ମେସନ୍ ହେବ କ'ଣ? ଇଷ୍ଟର। ବୁଝିଲ? ସେମିତି ଫେନଲ୍ ତା ସହିତ ମିଶିବ କ'ଣ? କାର୍ବୋକ୍ସିଲିକ୍ ଏସିଡ୍। କ'ଣ ମିଶିବ? କାର୍ବୋକ୍ସିଲିକ୍ ଏସିଡ୍। କ'ଣ ଫର୍ମେସନ୍ ହେବ ନା ଇଷ୍ଟର। ବୁଝିଲ? ଆଉ ଗୋଟେ ରହିଲା କ'ଣ? ଫେନଲ୍ ତା ସହିତ ରିଆକ୍ସନ୍ କରିବ କ'ଣ ନା ଯେଉଁଟା ଆମର ଏସିଡ୍ ଆନହାଇଡ୍ରାଇଡ୍, ଏସିଡ୍ ଆନହାଇଡ୍ରାଇଡ୍ସ। ବୁଝିଲ? ଫର୍ମେସନ୍ କରିବ କ'ଣ? ଇଷ୍ଟର। ଫର୍ମେସନ୍ କ'ଣ କରିବ? ଇଷ୍ଟର। ବୁଝିଲ? ତାହେଲେ ଫେନଲ୍ ହେଉ ବା ଆଲକୋହଲ ହେଉ, ଯଦି ଏସିଡ୍ ଆନହାଇଡ୍ରାଇଡ୍ ସହିତ ରିଆକ୍ସନ୍ କରୁଛି ବା କାର୍ବୋକ୍ସିଲିକ୍ ଏସିଡ୍ ସହିତ ରିଆକ୍ସନ୍ କରୁଛି ବା ଏସିଡ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କରୁଛି, ତିନିଟା ଯାକ ଜାଗାରେ ତୁମେ ପାଇବ ଇଷ୍ଟର। ଯେହେତୁ ଏ ରିଆକ୍ସନରେ ଇଷ୍ଟରର ଫର୍ମେସନ୍ ହେଉଛି, ଏ ରିଆକ୍ସନ୍କୁ ଆମେ କ'ଣ କହୁ? ଇଷ୍ଟରିଫିକେସନ୍ ରିଆକ୍ସନ୍। ଓକେ, ବୁଝିପାରିଲ? ଏବେ ଯିବା ୟାର ଜେନେରାଲ କନଫିଗୁରେସନ୍ କେମିତି ରହୁଛି ଦେଖିବା ଏ ରିଆକ୍ସନ୍ ଇଷ୍ଟରିଫିକେସନ୍। ତ ଜେନେରାଲି କ'ଣ ହୁଏ? ଏଇ ଯେଉଁ ROH, ଯେତେବେଳେ ଏଇଟା C6O6OH ହେଇଯିବ, ସେଇଟା ହେଇଯିବ phenol. ROH means alcohol. Alcohol ସହିତ ଏଇଟା କ'ଣ ଯୋଡ଼ା ହେଇଛି? ଏଇଟା ଯୋଡ଼ା ହେଇଛି କାର୍ବୋକ୍ସିଲିକ୍ ଏସିଡ୍। ଏଇଟା ଯେଉଁ ROCl, ଏଇଟା କ'ଣ ଯୋଡ଼ା ହେଇଛି ନା ଏଇଟା ଯୋଡ଼ା ହେଇଛି ଏସିଡ୍ କ୍ଲୋରାଇଡ୍। ବୁଝିଲ? ଫର୍ମେସନ୍ ହେଲା କ'ଣ ନା RCOOR dash, side product ରହିଲା H2O ଯେତେବେଳେ କାର୍ବୋକ୍ସିଲିକ୍ ଏସିଡ୍ ଥିଲା। ଯେତେବେଳେ ଏସିଡ୍ କ୍ଲୋରାଇଡ୍ ଥିଲା, ସାଇଡ୍ ପ୍ରଡକ୍ଟ ରହିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଜେନେରାଲି ଏଇ ଯେଉଁ RCOOR dash, ଏଇଟାକୁ ଆମେ କ'ଣ କହୁ? ଏଇଟାକୁ କହୁ ଆମେ ଇଷ୍ଟର। ବୁଝିଲ? ଇଷ୍ଟର। ତାହେଲେ ଜେନେରାଲି ROR ଏଇଟା ଅଲଗା, RCOOR dash ଅଲଗା। RCOR ଡ୍ୟାସ୍ଟାକୁ ଆମେ କହୁ ଇଷ୍ଟର, ଆଉ RORଟାକୁ ଆମେ କ'ଣ କହୁ, ସେଇଟା ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ତାପରେ ଅଛି ପିଲେ ତୁମର ଅକ୍ସିଡେସନ୍ ରିଆକ୍ସନ୍। ତାପରେ ଆସିଲା କ'ଣ? Oxidation reaction. ତ ଏଇ ଅକ୍ସିଡେସନ୍ ରିଆକ୍ସନ୍ କ'ଣ? By using oxidizing ଏଜେଣ୍ଟ, ଏଇଟା ରିଏଜେଣ୍ଟ ହେବ ପିଲେ, ଏଇଟା ରିଆକ୍ସନ୍ ଏଇଟା ହେଇଯାଇଛି, ଏଇଟା ରିଏଜେଣ୍ଟ ହେବ, reagent, the primary alcohols oxidize to produce aldehyde and aldehyde undergoes further oxidation to form carboxylic acid. ପିଲେ, ମାନେ କେତେ ବଡ଼ ରିଆକ୍ସନଟା ବୁଝ। ତମେ ଜାଣିଥିଲ ଆଲଡିହାଇଡ୍ଟାକୁ ଆମେ ଯେତେବେଳେ ରିଡକ୍ସନ୍ କରିବା, ପ୍ରାଇମେରୀ ଆଲକୋହଲ ପାଇବା। ବୁଝିପାରୁଥିଲ ନା ନାହିଁ? ଏଠି ଠିକ୍ ତା ଓଲଟାଟା। ଯେତେବେଳେ ଗୋଟେ ପ୍ରାଇମେରୀ ଆଲକୋହଲକୁ ଆମେ ଅକ୍ସିଡେସନ୍ କରିବା, କ'ଣ ପାଇବା ନା ଆଲଡିହାଇଡ୍ ପାଇବା। ଆଉ ସେ ଆଲଡିହାଇଡ୍ଟାକୁ ଯେତେବେଳେ ଫର୍ଦର ଅକ୍ସିଡେସନ୍ କରିବା, ସେତେବେଳେ ଆମେ କ'ଣ ପାଇବା ନା କାର୍ବୋକ୍ସିଲିକ୍ ଏସିଡ୍ ପାଇବା। ବୁଝିଲ? ଯେତେବେଳେ ଆମେ ଆଲଡିହାଇଡ୍କୁ ରିଡ୍ୟୁସ୍ କରି ପ୍ରାଇମେରୀ ଆଲକୋହଲ ପାଉଥିଲେ, ସେଠି କ'ଣ ରିଏଜେଣ୍ଟ ସବୁ ୟୁଜ୍ କରିଥିଲେ ନା PT, PD, NI, platinum, palladium ଆଉ ନିକେଲ ସବୁ ଅକ୍ସିଡାଇଜିଂ, ସରି, ରିଡ୍ୟୁସିଂ ରିଏଜେଣ୍ଟ ଥିଲା। କିନ୍ତୁ ଏଠି ଯେତେବେଳେ ପ୍ରାଇମେରୀ ଆଲକୋହଲକୁ ଆମେ ଅକ୍ସିଡାଇଜ୍ କରିବା, ସେତେବେଳେ କ'ଣ ରିଡ୍ୟୁସିଂ ଏଜେଣ୍ଟ ନେବା ବା ଯେଉଁଟା କ'ଣ ଅକ୍ସିଡାଇଜିଂ ଏଜେଣ୍ଟ ନେବା? PCC, ପାଇରୋଡିୟମ୍ କ୍ଲୋରୋକ୍ରୋମେଟ୍। କ'ଣ ନେଲେ? PCC, ପାଇରୋଡିୟମ୍ କ୍ଲୋରୋକ୍ରୋମେଟ୍। ତାହେଲେ generally by using PCC like mild oxidizing reagent, ତାହେଲେ ପିସିସିଟା ଗୋଟେ କ'ଣ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ନା ୱିକ୍ ନା ମାଇଲ୍ଡ? ନା ମାଇଲ୍ଡ, ଏଇଟା ଗୋଟେ ମିଡ଼ିୟମ୍। ଯେତେବେଳେ ପିସିସି ଭଳିଆ ଆମେ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ ନେବା, primary alcohols oxidize to form aldehyde and secondary alcohol oxidize to form ketone. କିନ୍ତୁ ଯେତେବେଳେ ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ନେବା, ଫର୍ ଏକ୍ଜାମ୍ପଲ୍ କ'ଣ ନା K2Cr2O7 ବା KMnO4, ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, ସେତେବେଳେ ଆମେ ଆଲକୋହଲ ନିଏ, ପ୍ରାଇମେରୀ ନିଏ ବା ସେକେଣ୍ଡାରୀ ନିଏ, ସବୁ ଡାଇରେକ୍ଟ କ'ଣ ହେବ? ଅକ୍ସିଡାଇଜ୍ କରୁଛେ କି କାର୍ବୋକ୍ସିଲିକ୍ ଏସିଡ୍ କି। ବୁଝିଲ ତ? ଏଇ ଗୋଟାକ ସେ ଗୋଟା ଦେଲା, ଜେନେରାଲି କନଫିଗୁରେସନ୍ ଦେଲା। ଏଇଟା ହେଲା ପ୍ରାଇମେରୀ ଆଲକୋହଲ, ଯେତେବେଳେ ତାକୁ ଆମେ ପିସିସି ଦେଲେ ସିଏ ହେଲା ଆଲଡିହାଇଡ୍। ଏଇଟା ହେଲା କିଟୋନ୍ ଗ୍ରୁପ୍। ଏ କିଟୋନ୍କୁ ଯେତେବେଳେ ପିସିସି ଦେଲେ, ସରି, ଭୁଲ କହିଲି ପିଲେ, ଏଇଟା ହେଲା ସେକେଣ୍ଡାରୀ ଆଲକୋହଲ, ଏଇଟାକୁ ଯେତେବେଳେ ଆମେ ପିସିସି ଦେଲେ ଏଇଟା ହେଲା କିଟୋନ୍। ତ ଜେନେରାଲି ଗୋଟେ ଜିନିଷ ଏଠି ମନେ ରଖ ତମେ, 1 ଡିଗ୍ରୀ ଆଲକୋହଲ ଫର୍ମେସନ୍ କରିବ କ'ଣ? ଆଲଡିହାଇଡ୍। ସେ ଆଲଡିହାଇଡ୍ ପୁଣି କ'ଣ ଦେବ? କାର୍ବୋକ୍ସିଲିକ୍ ଏସିଡ୍। ବୁଝିଲ? ବୁଝିଲ? ବୁଝିଲ ନା ନାଇଁ? ଏଇଟା ହେଲା କ'ଣ ଅକ୍ସିଡେସନର ପ୍ରୋସେସ୍। କିନ୍ତୁ ତାପରେ ମୁଁ ଏଇଟା ଟିକେ କଲର୍ ଚେଞ୍ଜ କରିଦେଉଛି ତୁମ ସୁବିଧା ପାଇଁ। ସେମିତି ନିଅ, ଏଇଟା ସମାନ କଲର୍ ହେଇଯାଉଛି ଟିକେ, ଗୋଟେ ମିନିଟ୍। ସେମିତି ନିଅ 2 degree alcohol. 2 degree ଆଲକୋହଲକୁ ଯେତେବେଳେ ତୁମେ ଅକ୍ସିଡାଇଜ୍ କରିବ, କ'ଣ ପାଇବ? କିଟୋନ୍। କ'ଣ ପାଇବ? କିଟୋନ୍। ସେ କିଟୋନ୍କୁ ପୁଣି ଯେତେବେଳେ ଅକ୍ସିଡାଇଜ୍ କରିବ, ପାଇବ କ'ଣ? କାର୍ବୋକ୍ସିଲିକ୍ ଏସିଡ୍। ମନେ ରହିଲା? ଠିକ୍ ତା ଓଲଟାଟା, କାର୍ବୋକ୍ସିଲିକ୍ ଏସିଡ୍କି ଯେତେବେଳେ ରିଡ୍ୟୁସ୍ କରିବ ପାଇବ ଆଲଡିହାଇଡ୍, ଆଉ ଆଲଡିହାଇଡ୍କି ଯେତେବେଳେ ରିଡ୍ୟୁସ୍ କରିବ ସେତେବେଳେ ପାଇବ ପ୍ରାଇମେରୀ ଆଲକୋହଲ। ସେମିତି କାର୍ବୋକ୍ସିଲିକ୍ ଏସିଡ୍ଟାକୁ ମଝିରେ ମଝିରେ ଯେତେବେଳେ ରିଡ୍ୟୁସ୍ କରିବ ପାଇବ କିଟୋନ୍, କିଟୋନ୍କୁ ରିଡ୍ୟୁସ୍ କଲେ ପାଇବ 2 ଡିଗ୍ରୀ ଆଲକୋହଲ। ତ ଜେନେରାଲି ପିଲେ ମନେ ରଖିଥାଅ, ଯେତେବେଳେ primary alcohol strong oxidizing agent ପାଇବ, ସିଏ ଡାଇରେକ୍ଟ କାର୍ବୋକ୍ସିଲିକ୍ ଏସିଡ୍ କି କନଭର୍ଟ ହେଇଯିବ, ଆଉ ଆଲଡିହାଇଡ୍ କି କନଭର୍ଟ ହେବ ନାହିଁ। ବୁଝିଲ ତ? ଜେନେରାଲି ମନେ ଥାଅ, ଅକ୍ସିଡାଇଜିଂ ପାଇଲେ ଆଲକୋହଲ କନଭର୍ଟ ହୁଏ ଆଲଡିହାଇଡ୍ କିଟୋନ୍କୁ, ଆଉ ଆଲଡିହାଇଡ୍ କିଟୋନ୍ କନଭର୍ଟ ହୁଏ କାର୍ବୋକ୍ସିଲିକ୍ ଏସିଡ୍ କି। କେମିତି ମନେ ରଖିବ ନା ତମର ୟୁନିଟ୍ 2 ହେଉଛି aldehyde ketone carboxylic acid, sorry, alcohol phenol ether, ଆଉ 3ଟା ହେଉଛି ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ଏସିଡ୍। ତ ଜେନେରାଲି ୟୁନିଟ୍ 2 ଯେତେବେଳେ ଅକ୍ସିଡାଇଜିଂ ପାଇବ, ୟୁନିଟ୍ 3ରେ ପହଞ୍ଚିବ। ୟୁନିଟ୍ 3 ଯେତେବେଳେ ରିଡ୍ୟୁସିଂ ପାଇବ, ୟୁନିଟ୍ 2ରେ ପହଞ୍ଚିବ। ବୁଝିଲ ତ? ଇଏ ଥିଲା ଆଜିର ଭିଡ଼ିଓର ଟୋଟାଲ ସମ୍ ଟୋଟାଲ ତୁମକୁ ବୁଝେଇଦେଲି। ତ ଇଏ ସମ୍ ଟୋଟାଲରେ ମୁଁ ତୁମକୁ ଆଜି ଟୋଟାଲ କ'ଣ ବୁଝେଇଲି ନା ଫାଷ୍ଟ ଜାଣିଲ ତୁମେ କ୍ୟୁମିନ୍ରୁ ଫେନଲର ପ୍ରିପାରେସନ୍ କେମିତି, ନା କ୍ୟୁମିନ୍ରୁ କେମିତି ପ୍ରିପାରେସନ୍ ହେଲା, ନା କ୍ୟୁମିନ୍ରୁ ପ୍ରିପାରେସନ୍ ହେଲା କ'ଣ ବେ ଜାଣିପାରୁନ? କ୍ୟୁମିନ୍ ହାଇଡ୍ରୋପେରୋକ୍ସାଇଡ୍। ଏଠି ଉପରେ ଦେଖ, କ୍ୟୁମିନ୍ ହାଇଡ୍ରୋପେରୋକ୍ସାଇଡ୍। କ୍ୟୁମିନ୍ ହାଇଡ୍ରୋପେରୋକ୍ସାଇଡ୍ରୁ ପୁଣି ଫେନଲ୍ ପ୍ରିପାରେସନ୍ ହେଲା। ବୁଝିଲ? ତାହେଲେ ଜେନେରାଲି କ'ଣ ହେବ ନା ଯେତେବେଳେ କ୍ୟୁମିନ୍କେ ଅକ୍ସିଡେସନ୍ କରିବ, ପ୍ରେଜେନ୍ସ ଅଫ୍ କାର୍ବନ ଆର୍ଗନ୍, କ'ଣ ବାହାରିବ? କ୍ୟୁମିନ୍ ହାଇଡ୍ରୋ ପେରୋକ୍ସାଇଡ୍। କ'ଣ ବାହାରିବ? କ୍ୟୁମିନ୍ ହାଇଡ୍ରୋ ପେରୋକ୍ସାଇଡ୍। ତାକୁ ଯେତେବେଳେ ଫର୍ଦର ପୁଣି କ'ଣ କରିବ, ଏସିଡ଼ିଫାଇଡ଼୍ କରିବ ଆଉ ଡାଇଲ୍ୟୁଟ୍ କରିବାକୁ H2O ଦେବ, ସିଏ ଫର୍ମେସନ୍ କରିବ ଫେନଲ୍। ବୁଝିଲ ତ? ଏଇଟା ଜାଣିଲ ଫାଷ୍ଟ। ତାପରେ ଜାଣିଲ ଏସିଡ୍ କ୍ୟାରେକ୍ଟର ଅଫ୍ ଫେନଲ୍। ଯେଉଁ ଏସିଡ୍ କ୍ୟାରେକ୍ଟର ଅଫ୍ ଫେନଲ୍ରେ ଜେନେରାଲି ତୁମେ ଜାଣିଲ କ'ଣ? Reaction with metal, reaction with base ଆଉ ରେଜୋନାନ୍ସ ଇଫେକ୍ଟ। ତାପରେ ତୁମେ ଜାଣିଲ ଆଜି କ'ଣ ନା ଏଷ୍ଟରିଫିକେସନ୍। ଫେନଲ୍ ଯେତେବେଳେ ଏସିଡ଼ିକ୍ ଆନହାଇଡ୍ରାଇଡ୍, ଫେନଲ୍ ଯେତେବେଳେ କାର୍ବୋକ୍ସିଲିକ୍ ଏସିଡ୍ ବା ଫେନଲ୍ ଯେତେବେଳେ ଏସିଡ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କରିବ, ଇଷ୍ଟର ଫର୍ମେସନ୍ କରିବ। କ'ଣ ଫର୍ମେସନ୍ କରିବ?
ଇଷ୍ଟର ଫର୍ମେସନ୍ କରିବ। ନେକ୍ସଟ ତୁମେ ଜାଣିଲ ଲାଷ୍ଟ କ'ଣ ନା ଯେତେବେଳେ 1 ଡିଗ୍ରୀ ଆଲକୋହଲକୁ ଆମେ ଅକ୍ସିଡେସନ୍ କରିବା, ଆଲଡିହାଇଡ୍ ଫର୍ମେସନ୍ ହେବ। ତାକୁ ଫର୍ଦର ଅକ୍ସିଡେସନ୍ କଲେ କାର୍ବୋକ୍ସିଲିକ୍ ଏସିଡ୍ ବାହାରିବ। 2 ଡିଗ୍ରୀ ଆଲକୋହଲକୁ ଆମେ ଯେତେବେଳେ ଅକ୍ସିଡେସନ୍ କରିବା, କିଟୋନ୍ ପାଇବା। ବୁଝିଲ ତ? ଏଇଟା ଥିଲା ଆଜିର ଭିଡ଼ିଓର ସାରାଂଶ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଯେତେ ସାରା CHSE friends ଅଛନ୍ତି ସେମାନଙ୍କ ସହିତ ସେୟାର କରିବ। ବାକି ରହିଲା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଲିଙ୍କ୍ କ୍ଲିକ୍ କରି ଜଏନ୍ ହେବ। ତାପରେ ସୁବ୍ରାନ୍ତ ସାର୍ଙ୍କୁ ମେସେଜ୍ କରି ସେଠି ସବୁ ତୁମେ PDF notes ପାଇପାରିବ। ବାକି ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ ନେମ୍ ରିଆକ୍ସନ୍ ସିରିଜ୍ର, ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଲିଙ୍କ୍ କ୍ଲିକ୍ କରିବ, ଜଏନ୍ ହେବ, ସେ ଭିଡ଼ିଓ ଗୁଡ଼ା ଆଗ ଦେଖିନିଅ। ଓକେ, ଆଜି ପାଇଁ ଏତିକି ରହିଲୁ। Tata, take care, best of luck for exams, thanks.